କେଉଁଠାରେ ଅଛ ଭିକ୍ଷା ଦିଅ, ଏ ସନ୍ନ୍ୟାସୀ କି ଭିକ୍ଷା ଦିଅ। ଧର୍ମ ହେବ, ଯଶ ହେବ, କଲ୍ୟାଣ ହେବ, ବହୁ ପୁଣ୍ୟ ହେବ। ଭିକ୍ଷା ଦିଅ ରେ ସନ୍ନ୍ୟାସୀ କି ଭିକ୍ଷା ଦିଅ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷା ଦିଅ ରେ। କିଏ କେଉଁଠାରେ ଅଛ ଭିକ୍ଷା ଦିଅ, ତମର ବହୁ ପୁଣ୍ୟ ହେବ, ବହୁ ଯଶ ହେବ। ଭିକ୍ଷା ଦିଅ ରେ, କିଏ କେଉଁଠାରେ ଅଛ ଭିକ୍ଷା ଦିଅ।
ହେ ତପସ୍ୱୀ, ଘେନନ୍ତୁ ପ୍ରଣାମ। ସର୍ବଦା ଋଷି ମୁନିଏ ସର୍ବଦା କଲ୍ୟାଣ କରନ୍ତି ସାରା ସଂସାରର। ହେ ଋଷି, ଆଶୀର୍ବାଦ କରନ୍ତୁ ପ୍ରଦାନ। ପିତୃ ସତ୍ୟ ପାଳି ଆସିଅଛୁ ବନବାସ। ନାହିଁ ସ୍ୱର୍ଣ୍ଣ ଅଳଙ୍କାର ଦିବ୍ୟରତ୍ନମାନ ଏ ପୁଣ୍ୟଶାଳାରେ। ମୃଗୟା ନିମନ୍ତେ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ, ପଥ ପାଇ ଆସୁଥିବେ ଶୀଘ୍ର। ଫଳମୂଳେ ମୃଗହାରେ ପୂର୍ଣ୍ଣ କରାଇବୁ ମନୋରଥ ତବ। କ୍ଷଣେ ରହି କୋପଶାନ୍ତ କରନ୍ତୁ ଆପଣ।
ହେ କୋମଳ କଣ୍ଠୀ, କିଏ ଦେବୀ ତୁମେ? ଏ ଘୋର ଅରଣ୍ୟେ ଅତି ସୌମ୍ୟ କାମନୀୟ ସୌନ୍ଦର୍ଯ୍ୟ ନାହିଁ ଉପମା ଏ ତିନି ଭୁବନେ। କିଏ ଦେବୀ ତୁମେ?
ହେ ଯତିଶ୍ରେଷ୍ଠ, ଆମ୍ଭ ଅଯୋଧ୍ୟା ଦେଶ ଘର, ସ୍ୱାମୀ ରାମ ଦେବର ଲକ୍ଷ୍ମଣ, ରାଜା ଦଶରଥ ସୁତ, ପିତୃ ସତ୍ୟପାଳି ଆସିଅଛୁ ବନବାସ।
ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ, ରାବଣ ଜାଣିଲି ତ ପତି ନିଶ୍ଚୟ ଅଧର୍ମ ଅଟଇ। ରାମା ମଣି ଗୋ, ରାମା ମଣି ଗୋ, ବନସେ ରଖିଛି ତୋତେ ଆଣି ଗୋ। ହେ ରାମାମଣି, ଜାଣିଲି ତ ପତି ନିଶ୍ଚୟ ଅଧର୍ମ, ତୋତେ ଏ ବନ ଭିତରେ ଆଣି ରଖିଛି। ସେ ଅଟେ ଅଧର୍ମ ଅଟେ, ତାର ବିଚାର ନାହିଁ, ସେ ଅତି ଅଧର୍ମୀ।
ହେ ତପବନ୍ତ ଜ୍ୟୋତି, ନିନ୍ଦା କର ନାହିଁ ପ୍ରଭୁ ରଘୁନାଥେ। ନିଜ ସ୍ୱଇଚ୍ଛାରେ ବନବାସ ଆସିଅଛି ମୁଇଁ।
ପୁଣି କି
ତ୍ରୈଲୋକ୍ୟ ଠାକୁର ପ୍ରଭୁ ଅଯୋଧ୍ୟା ସୁନ୍ଦର।
ପୁଣି କି ବୋଲଇ ଯେ ବିଶ୍ରବାର ବାଳ, ତତେ ଦେଖି ମନ ମୋର ହେଉଛି ବିକଳ। ଛାଡ଼ି ସୁଖ ଗୋ, ଛାଡ଼ି ସୁଖ ଗୋ, ବନସେ ପାଉଛୁ ଏତେ ଦୁଃଖ ଗୋ। ହେ ସୁନ୍ଦରୀ, ତୁ ରାଜ ସିଂହାସନ ଛାଡ଼ି ଏ ବନସ୍ତରେ ଏତେ ଦୁଃଖ ପାଉଛୁ, ତତେ ଦେଖି ମୋ ମନ ସମ୍ଭାଳି ହେଉନାହିଁ, ମୋ ହୃଦୟ ଭିତରେ କମ୍ପି ଉଠୁଛି। ସୁନ୍ଦରୀ, କୁହ, ତୁମକୁ କିଏ ଆଣି ଏ ବନସ୍ତ ଭିତରେ ରଖିଛି?
ହେ ତପଚାରୀ ଜ୍ୟୋତି, ତେବେ କୁହ ସତ୍ୟ କରି, କି ତୁମ୍ଭ ପିତା, କି ତୁମ୍ଭ ଠିକଣା?
ରାବଣ କହଇ ଆଗ ଶୁଣ ଯବତୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି ସେ ମୋ ତାତ ଗୋ, ସେ ମୋ ତାତ ଗୋ, ରାବଣ ମୁଁ ତାର ଜ୍ୟେଷ୍ଠ ପୁତ୍ର। ହେ ସୁନ୍ଦରୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଋଷି ସେ ହେଉଛନ୍ତି ପିତା। ମୋ ନାମ ହେଉଛି ଲଙ୍କେଶ ରାବଣ, ସେ ତ୍ରିଭୁବନରେ ବିଖ୍ୟାତ ହେଉଛି ରାବଣ।
ହେ ତପଚାରୀ ଜ୍ୟୋତି, ତେବେ କ୍ଷଣେ ରୁହନ୍ତୁ, ପଥେ ଆସୁଥିବେ ଶ୍ରୀରାମ ଲକ୍ଷ୍ମଣ। ଆସିଲେ ଭୋଜନ କରାଇବୁ, ଭୋଜନ କରାଇବୁ ସୁଖୀ।
ଜାନକୀ କହନ୍ତି ତୁମ୍ଭେ ଦଣ୍ଡେ ରହ ଯତି, ଏଇ କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତୋତେ ଦେଖି ଆଗ ତୋତେ ଦେଖି ଗୋ।
ଆସି ପଥେ ଆସୁଥିବେ ଶ୍ରୀରାମ ଲକ୍ଷ୍ମଣ, ଆସିଲେ ଏଥୁକୁ ଭୋଜନେ କରାଇବ ସୁଖୀ।
ସୁନ୍ଦରୀ, ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ନୋହିଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି। କୁଶ ଗୋରି ଗୋ, କୁଶ ଗୋରି ଗୋ, ଧର୍ମ ନାଶ ହୋଇବ ତୁମରି ଗୋ। ହେ କୁଶ ଧରି, ମତେ ଭିକ୍ଷା ଦିଅ, ନହେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି। ତୁମର ଧର୍ମ ନାଶ ହେବ, ତୁମ ଦଶକୀର୍ତ୍ତି ନାଶ ହେବ, ଅଧର୍ମ ହେବ, ତୁମ ସ୍ୱାମୀଙ୍କର ଅମଙ୍ଗଳ ହେବ। ଦିଅ, ଭିକ୍ଷା ଦିଅ ସୁନ୍ଦରୀ।
ନା ନା ମୁନି ନା, ନଯାନ୍ତୁ ନଯାନ୍ତୁ ଦୁଆରୁ ଫେରି, ଏତିକି ପ୍ରାର୍ଥନା ତବ ଶ୍ରୀଚରଣେ।
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦେଉ ଶଶ ଗଣ୍ଠି ତଳେ ରହି ନୁହେଁ ବିଧି ଗୋ, ନୁହେଁ ବିଧି ଗୋ, ଏକଥା ଅଟଇ ଅପସିଧି ଗୋ।
ତେବେ କ୍ଷଣେ ରୁହନ୍ତୁ ସନ୍ନ୍ୟାସୀ, ଫଳମୂଳେ ମୃଗାରେ। ତେବେ କ୍ଷଣେ ରୁହନ୍ତୁ ସନ୍ନ୍ୟାସୀ, ଫଳମୂଳେ।
ହେ ସୁନ୍ଦରୀ, କେନେ ଭିକ୍ଷା ଦେଉଛୁ ସହସ୍ର ଗଣ୍ଠି ତଳେ ରହି, ସେ ଭିକ୍ଷା ଗ୍ରହଣ ଯୋଗ୍ୟ ନୁହଁ। ସେ ଭିକ୍ଷା ନେଇ ମୁଁ କରିବି କଣ? ତେବେ ମତେ ଭିକ୍ଷା ଦିଅ। ଯିଏ କେଉଁଠାରେ ଅଛ ଭିକ୍ଷା ଦିଅ। ଦିଅରେ ମୋ ଜୀବନ ଛାଡ଼ିବ ଏଇ କ୍ଷଣି, ଦିଅରେ ମତେ କିଛି ଦିଅ, ଭିକ୍ଷା ଦିଅ। କ୍ଷୁଧାରେ ମୋ ପ୍ରାଣ ଚାଲି ଯାଉଛି, ଭିକ୍ଷା ଦିଅ।
ସ୍ୱାମୀ ରାଣ ସହ ତିନି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ନ ଲଙ୍ଘିବି ନ ଲଙ୍ଘିବି ଏଇ ତିନି ଗାର। ନିଅ ନିଅ ଏଇ ଫଳ ଭିକ୍ଷା ମୋର।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରୁ ଭିକ୍ଷା ନେଇ କଇ ଆହାର ଗଲି ଫେରି ଗୋ, ଗଲି ଫେରି ଗୋ, ଧର୍ମ ନାଶ ହୋଇବ ତୁ। ସୁନ୍ଦରୀ, ମୋର ଏକ ଦ୍ୱାରେ ଭିକ୍ଷା, ଏକ ଦ୍ୱାରୁ ଭିକ୍ଷା ନେଇ ମୁଁ ଆହାର କରଇ। ଆଜି ଯଦି ତୁମେ ମତେ ଭିକ୍ଷା ନ ଦିଅ, ତାହେଲେ ମୁଁ ଉପବାସ ରହିବି। ଭିକ୍ଷା ଦିଅ ସୁନ୍ଦରୀ, ମତେ ଭିକ୍ଷା ଦିଅ।
ହେ ଜାତି ଶ୍ରେଷ୍ଠ କୁଳଶ୍ରେଷ୍ଠ ବେଦଚାରୀ ଜ୍ୟୋତି, ଫେରି ଯାଅ ନାହିଁ, ଭିକ୍ଷା ନେଇ କର ଏ କଲ୍ୟାଣ।
ରାବଣ ବୋଲଇ ଆଗ ଶୁଣ ରାମାବର, ବାମ କରେ ଲିଭାଇ ଦେଉଛି ତିନି ଗାର। ଆସ ଆସ ଗୋ, ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ହେ ସୁନ୍ଦରୀ, ତୁମେ ଯେପରି ଭିକ୍ଷା ଦେବା କଥା ଦିଅ। ମୁଁ ଏବେ ଏ ତିନି ଗାରକୁ ଲିଭେଇ ଦଉଛି। ତିନି ଗାର ଡେଇଁ ମତେ ଆସି ଭିକ୍ଷା ଦିଅ। ଓ ବମ ଭୋଲେ, ଓମ୍ ଭୋଲେନାଥ କି ଜୟ। ଆସ, ଭିକ୍ଷା ଦିଅ, ଭିକ୍ଷା ଦିଅ। ଏ ତିନି ଗାର ମୁଁ ଲିଭାଇ ଦେଲି। ଆସ ସୁନ୍ଦରୀ, ଗାର ଢେଇଁ ଭିକ୍ଷା ଦିଅ। ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ।
ଚୋରାଇଣ ନଉଛୁ।
ଲଙ୍କେଶ ରାବଣ ମହାଭୟଙ୍କର ବିଶିଷ୍ଟ ବ୍ରାହ୍ମଣ ମହାମାୟାବୀ ଲଙ୍କେଶ ରାବଣ।
ରକ୍ଷା କର, ରକ୍ଷା କର ଧର୍ମଦେବ, ରକ୍ଷା କର। ଏ ବିଧାନ ଅଧର୍ମେ ଲକ୍ଷ୍ମଣ ନିନ୍ଦିଲି, ମନ୍ଦ ପଡ଼େ ବନସ୍ତେ ପେଶିଲି, ଏହାର ଫଳ ଭୋଗୁଛି ମୁଇଁ। ଛାର ମୃଗକୁ ଦେଖିଲି, ମନେ ଶ୍ରଦ୍ଧା କଲି, ପଞ୍ଚବଟୀ ଅରଣ୍ୟରେ ସ୍ୱାମୀ ହରେଇଲି।
କାଳୀ କାଳୀ ମହାକାଳୀ କାଳିକେ ଦୁଃଖହାରିଣୀ ଚିତେ ଚିତେ ଅପରାଜିତେ ବଗଳା ମୁଖେ ତାରିଣୀ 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 ତପିନୀ ସବର୍ଣ୍ଣୀ ମହାକିରତିନୀ। ଓମ୍ ଐଂ ହ୍ରୀଂ କ୍ଳୀଂ ଚାମୁଣ୍ଡାୟ ବିଚ୍ଚେ। ଏ ହଉଛି ରାବଣର ନବ ଇନ୍ଦ୍ର ଜାଲ। ବିନା ଅନୁମତିରେ ମୋର ଦେବରାଜ ଇନ୍ଦ୍ର, ବେଦପତି ବ୍ରହ୍ମ, ଦେବଦେବ ମହାଦେବ ସ୍ୱୟଂ ନାରାୟଣ ମଧ୍ୟ ଏଠାରେ ତୋତେ କରିପାରିବେ ନାହିଁ ଦେବୀ। ଭଲରେ ଭଲରେ କହୁଛି ଦେବୀ, ଏଇ ମୋର ପୁଷ୍ପକ ବିମାନ ସମୁଦ୍ର ପଶିଲି, କୁବେର ଜିଣିଲି, ଏ ପୁଷ୍ପକ ବିମାନ। ବସ ଦେବୀ, ନେଇଯିବି ଲଙ୍କା ଭୁବନକୁ। ରାବଣର ହୃଦ କୁଞ୍ଜ ଆଜିଠାରୁ ତୁମେ ମାତୃରୂପା ଜନନୀ ହୋଇ ପୂଜା ପାଇବ। ଆସ,
ରକ୍ଷା କର, ରକ୍ଷା କର।
କେହି ଶୁଣିବେନି କି ଏଠିକି କେହି ଆସିବେନି,
କିଏ କହୁଛୁ ଆସ?
କାରଣ ମୁଁ ଲଙ୍କେଶ ରାବଣ।
ଗିରି ହେ ଲତା ଗିରି ମୋ କାନ୍ତ ଗଲେ ମୃଗ ମାରି, ମୋତେ ଏକା ଦେଖିଣ ଭିକ୍ଷା ମାଗେ ରାବଣ। ମାୟା ତପସ୍ୱୀ ରୂପ ଧାରୀ ହେ
କର ମତେ, ଅପରାଧ କରିଅଛି ମୁଇଁ ତୁମ୍ଭଠାରେ। ହେ ବୃକ୍ଷଲତା, ବନ ଦେବତା, ପର୍ବତ, ପଶୁ ପକ୍ଷୀଗଣ, ତୁମ୍ଭ ପାଦେ ନମସ୍କାର କରୁଅଛି ମୁଇଁ। ମୋ କାନ୍ତଙ୍କ ଆଗେ କହିବ ଏପରି, ଲଙ୍କାର ରାବଣ ଆସି ହରିନେଲା ସୀତା।
ଦେବୀ ସୀତେ,
ସୀତାଙ୍କର ପକ୍ଷୀ ବରଜେ ଶୁଣିଲା। ଆରେ ସୀତାଙ୍କର ପକ୍ଷୀ ବରଜେ ଶୁଣିଲା। ଧାଇଁ ଆସି ରାବଣର ପଥ ଓଗାଳିଲା। ବୋଇଲାରେ ମନ୍ଦ ବୁଦ୍ଧି କଲୁ କଣ, ଆରେ ବୋଇଲାରେ ମନ୍ଦ ବୁଦ୍ଧି କଲୁ ଦଶାନନ। ବିଷ ଖାଇବାକୁ କିଆ ବଳିଲା ତମର, ବିଷ ଖାଇବାକୁ କିଆ ବଳିଲା ତମର, ବିଷ ଖାଇବାକୁ କିଆ ବଳିଲା ତମର।
ମନ୍ଦବୁଦ୍ଧି ଅହଙ୍କାରୀ ଦଶାନନ, ଜୀବନ ଥାଉ ଥାଉ ବିଷ ଖାଇ ଲୋଡ଼ିଲୁ ମରଣ। ମରିବୁ ମରିବୁ ନିଶ୍ଚିତ ତୁ ପାପିଷ୍ଠ ଅସୁର ଆଜି।
ବୁଢା ବାଇଡଙ୍କ
ରାକ୍ଷସ,
ରାବଣ, ରାବଣ, ଭାଇ କୁମ୍ଭକର୍ଣ୍ଣ ନିଦ୍ରାଗତ ଥରେ ନିଦ୍ରାରୁ ଉଠିଲେ ଶତ ଶତ ପର୍ବତ ପରାୟ ତୁମ୍ଭ ଭଳି ପଶୁପକ୍ଷୀଙ୍କର ଭକ୍ଷଣ କରେ ହାର। ତୁ ଜାଣୁନା ମୋ ରାବଣ ଦେବକୀଙ୍କର ନାଗଯକ୍ଷ ଗନ୍ଧର୍ବ କିନର।
ପାପିଷ୍ଠ ଅସୁର,
ଏ ମୂର୍ଖ ପକ୍ଷୀ,
ଦୋଇ ହେଲୁ ରଘୁକୁଳ ନାଥେ, ମରିବୁ ମରିବୁ ନିଶ୍ଚିତ ତୁ ରାମଙ୍କ ହସ୍ତେ।
ପକ୍ଷୀ, ଏ ମୋର ହଲି ଲେବୁ ପୋକ। ନାଗ ଯକ୍ଷ ଗନ୍ଧର୍ବ କିନର କମ୍ପିତ ହୁଅନ୍ତି ରାବଣର ନାମ ଶୁଣି। ମରିବ ତ ଯଦି ଜୀବନରେ ଆଶା ଅଛି, ଛାଡ଼ି ଦେଇ ଚାଲିଯା ବୃକ୍ଷ କୁଟୀରକୁ।
ରାବଣ, ମୋ ନାମ ଜଟାୟୁ, ପକ୍ଷୀମାନଙ୍କର ରାଜା ମୁଁ। ପକ୍ଷୀମାନେ ମୋ ପାଦ ତଳେ କରନ୍ତି ପୂଜା। ଯଦି ତୋର ସାହସ ଅଛି ମୋର ସଙ୍ଗେ ଯୁଦ୍ଧ କର, ଦେଖାଯିବ ବୀର କିଏ।
ରେ ବୁଢା ବାଇଡଙ୍କ ପକ୍ଷୀ, ଯଦି କିଛି ସମୟ ବଞ୍ଚିବାକୁ ଇଚ୍ଛା ଅଛି, ପଥ ଛାଡ଼ିଦେ ରାବଣର, ଚାଲିଯିବି ନେଇ ଜନକ ନନ୍ଦିନୀ। ମରିବୁ ନହେଲେ ମରିବୁ ବେ, ତୁ ମରିବୁ।
ହେଇଯାଉ ସମର ପାପିଷ୍ଠ ଅସୁର।
ଆରେ ତୁଛାର ପାମର, ଯୁଦ୍ଧ କରିବୁ ଲଙ୍କପତି ରାବଣ ସାଙ୍ଗରେ, ଅସମ୍ଭବ, ଅସମ୍ଭବ ଏହା।